ବିଜେପିକୁ ସମର୍ଥନ କର, ନହେଲେ ଟ୍ରାନ୍ସଫର ହେବ। ରାଜ୍ୟର ସରକାରୀ ଅଧିକାରୀଙ୍କୁ ଫୋନରେ ଆସୁଛି ଏମିତି ଧମକ। ଆଉ ଧମକ ଦେଉଛନ୍ତି ବିଜେପି ନେତା ଓ ପ୍ରାର୍ଥୀ। ବିଡିଓ, ତହସିଲଦାର, ସିଡିପିଓ ଏବଂ ପୋଲିସକୁ ଦେଖାଉଛନ୍ତି ନାଲି ଆଖି। ତାହା ପୁଣି ଜାତୀୟ ନିର୍ବାଚନ କମିଶନଙ୍କ ନାଁକୁ ଅପବ୍ୟବହାର କରି। ଏଭଳି ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ କମିଶନଙ୍କ ପାଖରେ ପିଟିସନ ଦାଖଲ କରିଛି ବିଜୁ ଜନତା ଦଳ। ରାଜ୍ୟରେ କିଛି ଆଇପିଏସ୍ ଅଫିସରଙ୍କ ବଦଳି ହୋଇଛି, ଯାହା ନିର୍ବାଚନ ସମୟର ରୁଟିନ୍ ବଦଳି। ହେଲେ ଏହାର ଉଦାହରଣ ଦେଇ ବିଜେପି ନେତା ଓ ପ୍ରାର୍ଥୀମାନେ ନିର୍ବାଚନ କମିଶନଙ୍କ ନାଁର ଅପବ୍ୟବହାର କରି ବଦନାମ କରୁଛନ୍ତି। ନିର୍ବାଚନ କମିଶନଙ୍କୁ କହି ସରକାରୀ ଅଧିକାରୀଙ୍କୁ ବଦଳି କରିଦେବାକୁ ଧମକ ଦେଉଛନ୍ତି। ନିର୍ବାଚନ କମିଶନଙ୍କ ଉପରେ ବିଶ୍ୱାସ ରଖି ଏକ ଅବାଧ ଓ ନିରପେକ୍ଷ ନିର୍ବାଚନ ଆଶା କରିଛି ବିଜେଡି।
ଆମେ ସବୁବେଳେ କହି ଆସୁଛୁ ବିଜୁ ଜନତା ଦଳରେ Election Commission of India is above reproach. ସେମାନେ ଏତେ ଉଚ୍ଚରେ ଅଛନ୍ତି, ସେମାନଙ୍କ ଉପରେ କେହି ଟୀକା ଟିପ୍ପଣୀ କରିପାରିବେ ନାହିଁ। କିନ୍ତୁ ଏହି ପିଟିସନ ଜରିଆରେ ଆମେ ଗୋଟାଏ ଜିନିଷ ସ୍ପଷ୍ଟ କରୁଛୁ, ଚିଫ୍ ଇଲେକ୍ସନ କମିଶନର ଶ୍ରୀ ରାଜୀବ କୁମାରଙ୍କ ପାଖରେ କ'ଣ କି ମାନ୍ୟବର ଆପଣଙ୍କ ଦୃଷ୍ଟି ଆକର୍ଷଣ ଆମେ କରିବାକୁ ଚାହୁଁଛୁ, ଯେଉଁ ପ୍ରକାର ଭାବରେ ଓଡ଼ିଶା ଭାରତୀୟ ଜନତା ପାର୍ଟିର କିଛି ନେତୃବୃନ୍ଦ ଆପଣଙ୍କ ନାଁକୁ ମିସୟୁଜ୍ କରିକିରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ଯେଉଁ ପ୍ରକାର ଭାବରେ ମିସୟୁଜ୍ କରିକିରି, ଭୁଲ ବାକରେ ଦେଖେଇକିରି, ବଦନାମ କରିବାକୁ ଚେଷ୍ଟା କରିକିରି ଯେଉଁ ପ୍ରକାର ଭାବରେ ଓଡ଼ିଶାର ସରକାରୀ କର୍ମଚାରୀମାନଙ୍କୁ ଧମକ ଚମକ କରୁଛନ୍ତି, ଏହା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏଇ କିଛି ଦିନ ତଳେ 6 ଜଣ ଆଇପିଏସ୍ ଓ 2 ଜଣ ଆଇଏଏସ୍ ଅଫିସରଙ୍କର ଟ୍ରାନ୍ସଫର ହେଇଥିଲା। ଏମାନେ ଆଜିକାଲି ଫୋନ୍ କରୁଛନ୍ତି କାହାକୁ? ତହସିଲଦାର, BDO, IIC, CDPO, DSP. Election Commission of ଇଣ୍ଡିଆକୁ ନିନ୍ଦିତ ଏବଂ ବଦନାମ କରି, ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ନାଁକୁ ତଳିତଳାନ୍ତ କରି ଯେଉଁ ପ୍ରକାର ଭାବରେ ଇଏ ଓଡ଼ିଶାର ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ ସେମାନେ କ'ଣ କହୁଛନ୍ତି, ଫୋନ୍ କରିକିରି ଓଡ଼ିଶାର ସରକାରୀ କର୍ମଚାରୀଙ୍କୁ କହୁଛନ୍ତି, ଦେଖିଲ ତ ଆମେ କରେଇ ଦେଇଛୁ। ମିଛ କହୁଛନ୍ତି, କିନ୍ତୁ କହୁଛନ୍ତି କ'ଣ, ଆମେ କରେଇ ଦେଇଛୁ, ଆମ ଲାଇନରେ କାମ ନ କରିବ ତମ ବିରୁଦ୍ଧରେ ଏମିତି ହେବ। ଏଇ ପ୍ରକାରର ନିମ୍ନମାନର ଏତେ ତଳ ସ୍ତରର ରାଜନୀତି ବୋଧେ ଓଡ଼ିଶାର ରାଜନୀତି କେବେ ଦେଖିନଥିଲା।
2019 ନିର୍ବାଚନ ହେଉ ବା ଉପନିର୍ବାଚନ, ସବୁ ସମୟରେ ପରାଜୟର ଭୟ ବିଜେପିକୁ ଗ୍ରାସ କରେ। ଭୋଟରଙ୍କ ରାଗ ସରକାରୀ ଅଧିକାରୀଙ୍କ ଉପରେ ସୁଝାନ୍ତି ବିଜେପି ନେତା। 2024 ନିର୍ବାଚନରେ ବି ଏହି ଟ୍ରେଣ୍ଡକୁ ବିଜେପି ଅପଗ୍ରେଡ କରିଛି ବୋଲି କହିଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର। ପୋଲିସ ଓ ପ୍ରଶାସନକୁ ଧମକାଉଥିବା ବିଜେପି ଅପରାଧୀଙ୍କ ପାଇଁ ଭୂସ୍ୱର୍ଗ, ଏକଥା କାହାକୁ ଅଛପା ନାହିଁ। ଜନବିରୋଧୀ କାର୍ଯ୍ୟ ଓ ଲୋକଙ୍କୁ ଠକିଥିବା ପ୍ରଦୀପ ପାଣିଗ୍ରାହୀଙ୍କଠାରୁ ଆରମ୍ଭ କରି ପ୍ରଶାନ୍ତ ଜଗଦେବଙ୍କ ଭଳି ନେତାଙ୍କୁ କୋଳେଇ ନେଇଛି ବିଜେପି। ଅପରାଧିକ ମାମଲାରେ ଛନ୍ଦି ହୋଇଥିବା ନେତାଙ୍କୁ ବି ଦଳ ପ୍ରାର୍ଥୀ କରିଛି।
ଯେତେବେଳେ ସେ ନିର୍ବାଚନ ଆସେ ଏବଂ ଯେତେବେଳେ ସେଇ ନିର୍ବାଚନରେ ସେମାନେ ଅନୁଭବ କରନ୍ତି କି ସେମାନେ ସେ ନିର୍ବାଚନ ହାରିବାକୁ ଯାଉଛନ୍ତି, ସେତେବେଳେ ସେମାନେ ସରକାରୀ ପଦରେ ଥିବା ସରକାରୀ ଅଧିକାରୀମାନଙ୍କ ଉପରେ ସେମାନେ ବିରୋଧାଭାସ ପ୍ରକାଶ କରନ୍ତି। ଏ ବିରୋଧ କରିବାର ଯେଉଁ ଗୋଟିଏ ଅଭ୍ୟାସ ଓଡ଼ିଶା ଭାରତୀୟ ଜନତା ପାର୍ଟିର ରହିଛି, ଏଇଟା କେବଳ ଆଜିର କି ଗତକାଲିର କି ପରଦିନର ନୁହଁ। 2019ରେ ଦେଖାଯାଇଛି, ଉପନିର୍ବାଚନ ମାନଙ୍କରେ ଦେଖାଯାଇଛି, 2024 ନିର୍ବାଚନରେ ମଧ୍ୟ ଏହା ଦେଖାଗଲାଣି। ଏଥିରୁ ଗୋଟାଏ ଜିନିଷ ସ୍ପଷ୍ଟ କି ଓଡ଼ିଶାର ଭାରତୀୟ ଜନତା ପାର୍ଟି ନିଶ୍ଚିତ ହୋଇସାରିଛି ଯେ ଏଇ 2024 ନିର୍ବାଚନରେ ସେମାନେ ହାରିବାକୁ ଯାଉଛନ୍ତି।
କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀରେ ବିଜେପି ଯେଉଁ ପ୍ରାର୍ଥୀ କରିଛି,
ସେ ତ ନେଉଛନ୍ତି।
ସେମାନେ ଗୋଟେ ପେସାଦାର ଅପରାଧୀ, ତାଙ୍କ ନାଁରେ ଅନେକ ଗୁଡ଼ିଏ କେସ୍ ଅଛି। ଏଠାରେ ଗୋଟେ ଜିନିଷ ଦେଖିବା କଥା ଯେ ବିଜେପି କୋଉ ନେତାମାନଙ୍କୁ ନେଇକି ନିଜ ଦଳରେ ଟିକେଟ ଦଉଛି।
ଲଗାତାର ପରାଜୟ ସହ ବିଜେପିର ଭୋଟ ପ୍ରତିଶତ କମିବାରେ ଲାଗୁଛି। ନେତା ସୃଷ୍ଟି କରିବାରେ ଦଳ ଅସମର୍ଥ। ଏପରି ସ୍ଥିତିରେ ନିଜ ଅପାରଗତାକୁ ଲୁଚାଇବାକୁ ସରକାରୀ ଅଧିକାରୀଙ୍କୁ ଟାର୍ଗେଟ କରିବାର ପୁରୁଣା ଫର୍ମାଟକୁ ଓହ୍ଲାଇଛି ବିଜେପି। ଏଥିରୁ କ୍ଷାନ୍ତ ରହିବାକୁ ଭାରତୀୟ ଜନତା ପାର୍ଟିକୁ ଆହ୍ୱାନ ଦେଇଛି ବିଜେଡି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।